ଏଇ ଆଶୀର୍ବାଦ ଯୋଉ ଅଣ୍ଡା ଆଉ ଟମାଟୋ ନିଅନ୍ତି, ତାର ଉଦ୍ଦେଶ୍ୟ କ'ଣ ଆନ୍ଦୋଳନରେ?
ଦେଖନ୍ତୁ, ଅଣ୍ଡା ଟମାଟୋକୁ ଆପଣ ଯାଆନ୍ତୁନି। ଅଣ୍ଡା ଟମାଟୋ ପଛରେ ଯେଉଁ ଲକ୍ଷ୍ୟ ଅଛି, ଆପଣ ସେଇଟାକୁ ଯାଆନ୍ତୁ। ଆମେ ଫୁଲ ବି ମଧ୍ୟ ଦେଇଛୁ, ଯଦି ଭଲ କାମ କଲେ ଆମେ ଫୁଲ ମଧ୍ୟ ଦେବୁ। କିନ୍ତୁ ସରକାର ଯେତେବେଳେ ଅଧିକ ଅହଙ୍କାର ହେଇପଡ଼େ, ଯେତେବେଳେ ନେତା ମନ୍ତ୍ରୀମାନେ ନିଜର ଲାଇନକୁ କ୍ରସ୍ କରି ଯାଆନ୍ତି, ନିଜର ଅହଙ୍କାର ବଢ଼ିଯାଏ ସଂଖ୍ୟାଗରିଷ୍ଠତା ବଳରେ, ସେ ଯେଉଁ ଭାଷାରେ ବୁଝିବେ, ଆମେ ସେ ଭାଷାରେ ତାଙ୍କୁ ବୁଝାଇବାକୁ ପଡ଼େ। କାରଣ ଆପଣ ଦେଖିବେ, ଏଠି ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ, ଏଠି ଯେମିତି ସରକାର ନାହିଁ ବୋଲି ଅନୁଭବ ହେଉଛି। ସାଧାରଣ ଲୋକମାନେ ଗୋଟେ ବିଶ୍ୱାସ ସେମାନଙ୍କୁ ବିଧାୟକ କରି, ମନ୍ତ୍ରୀ କରିକି ଏବଂ ସରକାର ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ତାଙ୍କ ଦାୟିତ୍ୱ ଦିଆହେଇଛି, ତାଙ୍କୁ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ମନେ ପକାଇବା ପାଇଁ ଅଣ୍ଡା ଟମାଟୋ ବ୍ୟବହାର କରୁଥିବା ଆମେ।
ବର୍ତ୍ତମାନ ହାରିବାର କାରଣ ଜାଣିପାରିଲେ?
ଦେଖନ୍ତୁ, ନିଶ୍ଚିତ ଆମେ ହାରିବା କାରଣ ବୁଝିଛୁ। କାରଣ ଆମର ସଂଗଠନ ଦୀର୍ଘ ବର୍ଷ ହେଲା ଖୋର୍ଦ୍ଧା ଭୁବନେଶ୍ୱର ନଥିଲା, ସମୟ କମ୍ ଥିଲା। ଯେହେତୁ ଆମର ପାଖରେ ସେତିକି ଅର୍ଥବଳ ନଥିଲା, ଆମେ ଲୋକମାନଙ୍କୁ ଠିକ୍ ସେତିକି ସମୟ ମିଳିଲାନି ଲୋକମାନଙ୍କୁ ବୁଝେଇବା ପାଇଁ, ଯେଉଁଥିପାଇଁ ନିଶ୍ଚିତ ଆମେ ପଛରେ ରହିଲୁ। କିନ୍ତୁ ବହୁତ ଜାଗାରେ ଭୋଟ ରିଗିଂ ହେଇଛି, ଭୋଟ ଟ୍ୟାମ୍ପରିଂ ହେଇଛି, ସେ କଥା ବି ଆମେ ସାମ୍ନାକୁ ଆସିଛୁ, ଆମେ ଦେଖିଛୁ। ଯେଉଁ ଜାଗାରେ ବିଜେପିରେ କିଛି ନଥିଲା, ସେ ଜାଗାରେ ବିଜେପି ବୁଥରେ ମାନେ ଭୋଟ ପାଇଛି। ସେ ଭୋଟ କେଉଁଠି ଆସିଲା? ଏତେ ସଂଖ୍ୟକ ଭୋଟ ପୂର୍ବ ନିର୍ବାଚନକୁ ବଢ଼ିଲା କେମିତି? ସନ୍ଧ୍ୟା 5ଟା ପରେ 5ଟା 7ଟା ଭିତରେ ଏତେ ସଂଖ୍ୟକ ଭୋଟ ଆସିଲା କେଉଁଠି? ଭୋଟ ରିଗିଂ ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଇଯାଇଛି ଏଠି। କାରଣ ଏମାନେ ପ୍ରତ୍ୟେକ ଆପଣ ପଞ୍ଚାୟତରେ ଦେଖିବେ, ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ, ଏମାନଙ୍କର ଏକ୍ସଟ୍ରା ଭୋଟିଂ ଆଡ଼୍ କରୁଛନ୍ତି, ଯେଉଁଟା ଭୋଟ ରିଗିଂ କୁହାଯାଏ। ସେଇଟାକୁ ମାଧ୍ୟମରେ ସେମାନେ ଡବଲ ଭୋଟିଂ କରିକି ଏମାନେ ଭୋଟ ଅଧିକ ଜିତୁଛନ୍ତି, ମାନେ ଆଗକୁ ପଡ଼ୁଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁଭଳିଆ ଅର୍ଥ ବ୍ଲାକ୍ ମନି ବ୍ୟବହାର ହେଲା, ସେଥିରେ ଆମେ ପାରିଲୁ ନାହିଁ। ନିଶ୍ଚିତ ସେ ଭୁଲ ଗୁଡ଼ିକୁ ଆମେ ଆଲୋଚନା କରିଛୁ, ସେ ତ୍ରୁଟିକୁ ସୁଧାରୁଛୁ। ଏବେ ବି ଲୋକଙ୍କ ମଝିରେ ଅଛୁ। ନିର୍ବାଚନ ଯଦି ଆଜି ବି ହେଲା, ଆମେ ନିଶ୍ଚିତ ଆଗରେ ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।